ବର୍ତ୍ତମାନ ମୋ ସହିତ ଅଛନ୍ତି ମଧୁ ଭାଉଜ, ଯିଏକି ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ। ଭାଉଜ, ଯେମିତି ଆପଣ କହିଥିଲେ ଖଇର ଗୋଟେ ଆଜି ବଢ଼ିଆ ଆଇଟମ୍ ବନେଇବେ, ଆଜି କ'ଣ ବନେଇବେ?
ହୁଁ, ଖଇ ବରା।
ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ବି ଚାଖିବି, ଆପଣଙ୍କୁ କହିବି କେମିତି ହେଇଛି। ପ୍ରୋସିଜର ତ ଆପଣମାନେ ଦେଖିବେ। ଏବେ ଜାଣିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ଆଚ୍ଛା ଭାଉଜ, ମୁଁ ତ ଦେଖୁଛି ଏଠି ବଢ଼ିଆ ଖଇ ରଖିଛନ୍ତି।
ଆଜ୍ଞା।
ଏଇଠି ଛେଚିକି କ'ଣ ରଖିଛନ୍ତି ଭାଉଜ?
ଏଟା ଅଦା।
ଏଠି ଭୁସରଙ୍ଗ ପତ୍ର ଅଛି, କଞ୍ଚା ଲଙ୍କା ଛୋଟ ଛୋଟ କରି ଏତେ ଖଣ୍ଡ ରଖିଛନ୍ତି। ତା ଛଡ଼ା ଲୁଣ ଅଛି, ସୁଜି ବି ଅଛି।
ଆଜ୍ଞା ଆଜ୍ଞା
ବରାରେ ସୁଜି ପଡ଼ିଲେ ଟିକେ କ୍ରିସ୍ପି କରେ ନାଇଁ କି, ଟିକେ ଟେଷ୍ଟକୁ ଏନହାନ୍ସ କରେ।
ଆଜ୍ଞା।
ତା ଛଡ଼ା କଟା ପିଆଜ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ଆଉ ବିଲକୁଲ ଡେରି ନ କରି ପ୍ରୋସିଜର ଆଡ଼କୁ ବଢ଼ିବା, ଦେଖିବା ଭାଉଜ ଆମର କେମିତି କ'ଣ ବନାଉଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଆରମ୍ଭ କରିବା କହିଲେ?
ବୁପୁନ, ଟିକେ ହେଲ୍ପ କରିବେ, ପାଣି ଜାଗାଟା ଟିକେ ଖାଲି ଦେଇଦେବେ ଏଠି।
ଓକେ, ପାଣି ଜାଗାଟା ଦେଇଦେଲି। ତାପରେ କ'ଣ କରିବି କୁହନ୍ତୁ?
ତାପରେ ଖଇଟା ଆମର ଏଥିରେ ଚୁପୁଡ଼ା ହେଇକି ବାଉଲରେ ମିକ୍ସ ହେବ। ବୁପୁନ, ଆମେ ସବୁ ଏବେ ଖଇକୁ ଚୁପୁଡ଼ି ଦେଲେ। ଏବେ ଯେତିକି ମସଲା ଅଛି ସବୁ ଏଥିରେ ମିକ୍ସ ହେବ।
ଓକେ,
ପ୍ରଥମେ ସୁଜିଟା ଆପଣ ଦେବେ,
ଆଚ୍ଛା, ସୁଜି ଟିକେ କ୍ୱାଣ୍ଟିଟି ଦେଖିକି ପକେଇବା।
ତାପରେ ଅଦାଟା।
ଦେନ୍ କଞ୍ଚା ଲଙ୍କା।
ଆଜ୍ଞା।
ଆମେ ଏବେ କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ପକେଇଲେ।
ତାପରେ ଭୃସଙ୍ଗ ପତ୍ର ଦେବେ,
ଭୃସଙ୍ଗ ପତ୍ର ଟେଷ୍ଟଟାକୁ ଆହୁରି ଏନହାନ୍ସ କରିବ, ଟେଷ୍ଟି କରେଇବ ବରାକୁ।
ଆଉ ପିଆଜ, ଲାଷ୍ଟକୁ ପିଆଜ ଦେଇକି ଆକୁ ଗୋଳେଇବା।
କଟା ପିଆଜ
ଆଜ୍ଞା। ଆକୁ ଭଲ ଭାବରେ ଗୋଳେଇ ଦେବା।
ପୁରା ମିକ୍ସ କରିଦେବା ନାଇଁ କି?
ଆଜ୍ଞା ଆଜ୍ଞା
କରିଦିଅନ୍ତୁ। ଆଚ୍ଛା ଭାଉଜ, ଏ ତ ବଢ଼ିଆ ଭାବରେ ଚକଟା ହେଇଗଲାଣି।
ଆଜ୍ଞା। ହୁଁ, ଏବେ ଗ୍ୟାସ୍ ଲଗେଇବା, ଆକୁ ସେକିବା।
ଏବେ କ'ଣ କରିବା? ଆଚ୍ଛା, ତେଲ ଗରମ କରି ସେକିବା ନାଇଁ କି?
ଆଜ୍ଞା।
ଗ୍ୟାସ୍ ଲଗେଇବା, ଚାଲନ୍ତୁ।
ହୁଁ। ପୁପୁନ, ମୋତେ ଟିକେ ସେଇଠୁ ତେଲଟା ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ଖଇବରା ହେଇଗଲା। ଏବେ ଆପଣ ଖାଇବେ, ଟେଷ୍ଟ କରିବେ କେମିତି ହେଇଛି।
ଆଉ ଡେରି କାହିଁ କରୁଛନ୍ତି, ଫଟାଫଟ ଦିଅନ୍ତୁ।
ପୁପୁନ, ଏବେ ଖଇବରା ଆମର ପ୍ରସ୍ତୁତ ହେଇଗଲା। ଆପଣ ଏବେ ଖାଇବେ, ଟେଷ୍ଟ କରିବେ, କେମିତି ହେଇଛି ଆପଣ କହିବେ।
ନିଶ୍ଚିତ ଭାବରେ ଭାଉଜ ଏତେ ବଢ଼ିଆ ଭାବରେ ବନେଇଛନ୍ତି, ମୁଁ ଟେଷ୍ଟ ତ ନିଶ୍ଚିତ କରିବି। ଭାଉଜ, ଗରମା ଗରମ ଅଛି, ଟେଷ୍ଟ ଲାଗିବ?
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଉପରେ ତ ମୋତେ କ୍ରିସ୍ପି ଲାଗୁଛି, ଟିକେ କ୍ରଞ୍ଚି ଅଛି। ଦେଖିବା, କଞ୍ଚା ଲଙ୍କା ଯେଉଁ ସାଇଡ଼୍ରେ ଅଛି ସେଇ ସାଇଡ଼୍ରୁ ଖାଇବା। ଆରେ ବାহ, ବିରି ବରା କି ଚାଉଳ ବରାରୁ କୌଣସି ଗୁଣରେ କମ୍ ନୁହେଁ ୟାର ଟେଷ୍ଟ। ଆଉ ଯେହେତୁ ଆପଣ ସୁଜିର ୟୁଜ୍ କରୁଛନ୍ତି ତ ଉପରୁ ସେଇଟା କ୍ରଞ୍ଚି କରିଦେଇଛି, ଆଉ ଖଇ ଯେହେତୁ ୟୁଜ୍ ହେଇଛି ତ ଭିତରୁ ଟିକେ ସଫ୍ଟ ଅଛି, କିନ୍ତୁ ସେ ଯେଉଁ ପିଆଜ କଞ୍ଚା ଲଙ୍କା ସବୁ ପଡ଼ିଛି ସେଇଆ ଟେଷ୍ଟକୁ ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି। ଏମିତି ଭୁସରଙ୍ଗ ପତ୍ର ବି ଭାରି ସୁଆଦିଆ, ତେଲରେ ଭାଜି ହେଇଯାଇଛି ତ ଭାରି ବଢ଼ିଆ ଲାଗୁଛି। ଆପଣ ଥରେ କରିକି ଘରେ ଖାଇଲେ ହିଁ ଜାଣିପାରିବେ।
ମୁଁ ତ କହିଲେ ଆପଣ ଶୁଣିଦେବେ, କିନ୍ତୁ ଯେତେବେଳେ ଘରେ ବନେଇକି ଖାଇବେ ତାର ଆକ୍ଚୁଆଲି ଟେଷ୍ଟଟାକୁ ଆପଣ ଫିଲ୍ କରିବେ। ତାହେଲେ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ବରା ଘରେ ବନାନ୍ତୁ ନା, ଦେଖିବେ ଟେଷ୍ଟି ବି ଲାଗିବ, କ୍ରଞ୍ଚି ବି ଲାଗିବ। ଖଇ ବରା।
ପ୍ରଥମେ ଖଇକୁ ପାଣିରେ ବତୁରାଇ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ା ଖଇରେ କଟା ପିଆଜ, ଭୃସଙ୍ଗ ପତ୍ର, ସୁଜି, ଅଦା ଛେଚା, କଟା କଞ୍ଚା ଲଙ୍କା ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଖଇ ମସଲା ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଖଇ ବରା।